Hello friends, welcome to own YouTube channel Plus Classes. ଦେଖ ଭାଇ, ଆଟମ୍ ଆଣ୍ଡ ନ୍ୟୁକ୍ଲିୟର ଆଜି ହେଉଛି 3 ନମ୍ବର ଭ୍ୟାକ୍ସିନ୍ ଡୋଜ୍। ଅଲରେଡ଼ି ଆମେ 32ଟା ଭ୍ୟାକ୍ସିନ୍ ଡୋଜ୍ କରିସାରିଲେଣି, ଠିକ୍ ଅଛି ନା? ଆଚ୍ଛା, ଗୋଟେ ଜିନିଷ, ଗୋଟେ ଗୋଟେ କ୍ଲାସ୍ ମ୍ୟାକ୍ସିମମ୍ କେତେ ହେଉଛି? ଆଭରେଜ୍ 10 ମିନିଟ୍ ହେଉଛି। ବହୁତ କମ୍ କ୍ଲାସ୍ ଅଛି ଯେଉଁଟା 10 ମିନିଟ୍ରୁ 15 ମିନିଟ୍ ଭିତରେ ହେଇଛି। ମ୍ୟାକ୍ସିମମ୍ 10 ମିନିଟ୍ରୁ କମ୍ ହେଇଛି, ଠିକ୍ ଅଛି ନା? ମ୍ୟାକ୍ସିମମ୍ 10 ମିନିଟ୍ରୁ କମ୍ ହେଇଛି। ଆଚ୍ଛା, ବାରମ୍ବାର PDF କ'ଣ ପାଇଁ ମାଗୁଛ? ଗୋଟେ ଭିଡ଼ିଓ 5 ମିନିଟ୍ରୁ 10 ମିନିଟ୍ କ'ଣ ତୁମ ପାଖରେ ନାହିଁ? ମୁଁ ଏଇଥିପାଇଁ ଆର PDF ଦେଉନି। କ'ଣ ପାଇଁ ନା ମୁଁ ଯେତେବେଳେ କ୍ଲାସ୍ରେ ଡିସ୍କସନ୍ କରୁଛି, ତ ଗୋଟେ କୋଶ୍ଚିନ୍ର ଚାରିଟା ଅପସନ୍ର ଚାରି ଚାରିଟା ମାନେ ଏକ୍ସଟ୍ରା ଏକ୍ସଟ୍ରା ଜିନିଷ କହିଦେଉଛି। ତୁମେ ସେଇ ଜିନିଷ ଗୁଡ଼ା ମିସ୍ କରିଦେବ ନା ନାଇଁ PDFରେ? ତୁମେ ଏବେ ଜାଣିଛ ସର୍ଟ କୋଶ୍ଚିନ୍ଟା ତୁମ ପାଇଁ କେତେ ଇମ୍ପୋର୍ଟାଣ୍ଟ, ବୁଝିହେଉଛି ତ? ସେଥିପାଇଁ ସବୁ କୋଶ୍ଚିନ୍ଟା, ଯେଉଁ 10ଟା କୋଶ୍ଚିନ୍ ଦେଉଛି, ତୁମେ ଭାବିନିଅ ସେଇଟା 10ଟା କୋଶ୍ଚିନ୍ ନୁହଁ, ସେଇଟା ଆକ୍ଚୁଆଲି 10ଟା କନସେପ୍ଟ, ତା ସହିତ ପୁଣି ଏକ୍ସଟ୍ରା କନସେପ୍ଟ କିଛି ରହୁଛି। ଗୋଟେ ଗୋଟେ କୋଶ୍ଚିନ୍ ମୁଁ ଦୁଇଟା ତିନିଟା ମେଥଡ଼ରେ ତାକୁ ସଲ୍ଭ କରୁଛି, ଠିକ୍ ଅଛି ନା? ଲଜିକାଲି ବି ଗୋଟେ ଗୋଟେ ମେଥଡ଼ରେ କହୁଛି, ଗୋଟେ ଗୋଟେ ମ୍ୟାଥମେଟିକାଲି କେମିତି ଇଜିଲି ଆମେ ସଲ୍ଭ କରିପାରିବା ସେ ଜିନିଷ ବିଷୟରେ କହୁଛି। ଦେଖ, କରିବାକୁ କଷ୍ଟ କରିବାକୁ ଚାହିଁଲେ ଏମିତି ବି କରୁଛି, ଆଉ 5 ମିନିଟ୍ ଏକ୍ସଟ୍ରା ଯଦି କଷ୍ଟ କରିବି, PDF ତାର ବନେଇ ଦେଇକି ପ୍ରୋଭାଇଡ଼ କରିପାରନ୍ତି। କିନ୍ତୁ କଥା ହେଉଛି, ଯଦି ମୁଁ ସେଇ ଜିନିଷଟା ଏକ୍ସଟ୍ରା କରୁଛି, ତୁମେ କେବଳ ସେଇ 10ଟା କୋଶ୍ଚିନ୍ରେ ହିଁ ଲିମିଟେଡ଼ ହେଇଯିବ ଆଉ ତାର ଏକ୍ସଟ୍ରାକୁ ଯାଇପାରିବ ନାହିଁ, ଠିକ୍ ଅଛି? ତ ସେଥିପାଇଁ ମୋ ରିକ୍ୱେଷ୍ଟ, ତୁମେ 10 ମିନିଟ୍ 15 ମିନିଟ୍ ଯାଉ ପଛେ ସବୁ କୋଶ୍ଚିନ୍କୁ ନୋଟ୍ କର, ଠିକ୍ ଅଛି? ହଁ, ମଲ୍ଟିପୁଲ୍ ଚଏସ୍ ଯେଉଁ MCQ question ମୁଁ ଦେଉଛି, ତୁମେ MCQରେ ସବୁ କୋଶ୍ଚିନ୍କୁ ନୋଟ୍ କରିବା ଦରକାର, ମାନେ ସବୁ ଅପସନ୍କୁ ନୋଟ୍ କରିବା ଦରକାର ନାହିଁ। କେବଳ କୋଶ୍ଚିନ୍ ଲେଖିବ, କୋଶ୍ଚିନ୍ ତଳେ ଆନ୍ସର୍ ଲେଖିବ। ଯେଉଁଟା ଦେଖିଲେ ତୁମକୁ ଏକ୍ସଟ୍ରା କିଛି ମାନେ ଶିଖିବାର ଅଛି, ସେଇ ଜିନିଷଟା ସେଇଠି ସଲ୍ଭ କରିକି ଦେଖିବ। କ୍ଲିଅର୍ ହେଉଛି କଥା? ତ PDF ବାରମ୍ବାର ମାଗନି, ବରଂ ବେଟର୍ କି ଦିନର 5 ମିନିଟ୍ 10 ମିନିଟ୍ ବାହାର କରିଦିଅ, ସେଇଠୁ ଏଇ ଜିନିଷଟା କର। ହଁ, ବହୁତ ପିଲା ଅଛନ୍ତି ଯେଉଁମାନେ ଏବେ ଏବେ ଭ୍ୟାକ୍ସିନ୍ ସିରିଜ୍ ଷ୍ଟାର୍ଟ କରୁଛ ଦେଖିବାର, ତ କିଛି ଅସୁବିଧା ନାହିଁ ବାବା। ଦିନକୁ ଅଧଘଣ୍ଟେ ଘଣ୍ଟାଟେ ଯଦି ଦେବ, ତୁମେ 7 ଦିନ ଭିତରେ ଯେତିକି କ୍ଲାସ୍ ହେଇଛି ସବୁ କଭର୍ କରିପାରିବ, ଠିକ୍ ଅଛି ନା? ମୁଁ ଗ୍ୟାରେଣ୍ଟି ଦେଉଛି, 7 ଦିନରୁ 8 ଦିନ ଭିତରେ ତୁମେ ସବୁ କଭର୍ କରିପାରିବ। କେବଳ ଦିନକୁ କ'ଣ କରିବ? ଗୋଟେ ଘଣ୍ଟା ଆକୁ ଦେବ। ଗୋଟେ ଘଣ୍ଟା ମାନେ ହାଫ୍ ଆନ୍ ଆୱାରରୁ 1 ଆୱାର ଦେବ। ଦେଖ ଭାଇ, 35 ମାର୍କ ମିଳୁଛି, ମାଗଣାରେ ତ ମିଳିବନି, ତା ପାଇଁ ସେତିକି କଷ୍ଟ କରିବାକୁ ପଡ଼ିବ, ତ ସେତିକି କର, ଠିକ୍ ଅଛି? ମୋ ରିକ୍ୱେଷ୍ଟ, ତୁମେମାନେ ସେତିକି ଜିନିଷ କର, ଠିକ୍ ଅଛି? PDF ନ ମାଗିକି ଯାହା କହୁଛି ତା ଉପରେ ଫୋକସ୍ କର, ଠିକ୍ ଅଛି? ଆଚ୍ଛା, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? Dash is required for electron to revolve around the nucleus. ତମେ ଜାଣିଛ, ଗୋଟେ ସପୋଜ ଏଇଟା ହେଉଛି ଆମର କ'ଣ ସନ୍, ୟା ଚାରିପାଖରେ ବି ଯେତେବେଳେ ଆର୍ଥ ରାଉଣ୍ଡ ରୋଟେଟ୍ କରୁଛି, ରିଭଲ୍ଭ କରୁଛି, ସେତେବେଳେ କ'ଣ ଦରକାର ୟାକୁ ନା ଅବଭିୟସଲି ଗୋଟେ ସେଣ୍ଟ୍ରିପେଟାଲ ଫୋର୍ସ ଦରକାର। ୟାକୁ ଏଠି କିଏ ଦେଉଛି ନା ଏମାନଙ୍କର ଯେଉଁ ଗ୍ରାଭିଟେସନାଲ ଫୋର୍ସଟା ଏଠି ଦେଉଛି। ତ ଆମ କେସ୍ରେ ଏଠି ମଝିରେ କିଏ ରହୁଛି? ନ୍ୟୁକ୍ଲିୟସ୍, ଠିକ୍ ଅଛି ନା? ତା ଚାରିପାଖରେ କିଏ ରୋଟେଟ୍ କରୁଛି? ଇଲେକ୍ଟ୍ରନ୍ ରୋଟେଟ୍ କରୁଛି। ତ ଇଲେକ୍ଟ୍ରନ୍କୁ ଅବଭିୟସଲି କେଉଁ ଫୋର୍ସ ଦରକାର ଅବଭିୟସଲି ରୋଟେଟ୍ କରିବା ପାଇଁ? ସେଣ୍ଟ୍ରିପିଟାଲ ଫୋର୍ସ ହେଇଯିବ ଏହାର ଆନ୍ସର। ତାମାନେ ସେଣ୍ଟ୍ରିପିଟାଲ ଫୋର୍ସଟା କେଉଁଠୁ ଆସୁଛି, କାହା ଦ୍ୱାରା ବାଲାନ୍ସ ହେଉଛି ନା electrostatic force between the proton and electron. Clear ହେଉଛି କଥା? ଏଇ ଜିନିଷଟା ହେଲା ୟାର ଆନ୍ସର, ଯେ ଅପସନ୍ ନମ୍ବର ଏ ହେଉଛି ୟାର ଆନ୍ସର, ଠିକ୍ ଅଛି? ତ ସେଠି ଏଠି ଯଦି ଦେଖିବା ଅଲଗା ଅପସନ୍, ନ୍ୟୁକ୍ଲିୟର ଫୋର୍ସ କ'ଣ? ନ୍ୟୁକ୍ଲିୟର ଫୋର୍ସ ହେଉଛି ଆମର ପ୍ରୋଟନ୍ ଆଣ୍ଡ ନ୍ୟୁଟ୍ରନ୍। କେଉଁଠି ଥାନ୍ତି? ଗୋଟେ ନ୍ୟୁକ୍ଲିୟସରେ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଥାନ୍ତି। ତ ଏମାନଙ୍କୁ କମ୍ବାଇନ୍ କରିବା ପାଇଁ କିଏ ହେଲ୍ପ କରେ? ନ୍ୟୁକ୍ଲିୟର ଫୋର୍ସ ହେଲ୍ପ କରେ। କ୍ଲିୟର ହେଉଛି କଥା? ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ କ'ଣ? ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ହେଉଛି ଆମର ନର୍ମାଲ ଯେମିତି ୱାସିଂ ମେସିନ୍ରେ କ'ଣ କରୁଛି? ସିଏ ସ୍ପିନ୍ କରୁଛି। ସ୍ପିନ୍ କଲେ ଇଏ କ'ଣ ହେଉଛି? ବାହାରକୁ ବାହାରକୁ ମଇଳା ଗୁଡ଼ା କ'ଣ ହେଉଛି? ବାହାରକୁ ଯାଉଛି, ଠିକ୍ ଅଛି? ତ ଯେଉଁଟା ସେଣ୍ଟ୍ରିପିଟାଲ ଫୋର୍ସ ମାନେ ସେଣ୍ଟର ଆଡ଼କୁ ଆସିବା, ସେଣ୍ଟ୍ରିଫ୍ୟୁଗାଲ ମାନେ ସେଣ୍ଟରରୁ ବାହାର ଆଡ଼କୁ ଯିବା। କ୍ଲିୟର? ତାମାନେ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ କାମ କରୁଛି କିଏ? ୱାସିଂ ମେସିନ୍, ଠିକ୍ ଅଛି? ଆଚ୍ଛା, ଆଉ ଗ୍ରାଭିଟେସନାଲ ଫୋର୍ସ କହିଦେଲି, ଆର୍ଥ ଆଉ ସନ୍ ଭିତରେ ଗ୍ରାଭିଟେସନାଲ ଫୋର୍ସ। ଆଚ୍ଛା, Bohr's atomic model is valid for, Bohr's atomic ମଡେଲଟା କେଉଁ ଟାଇପ୍ର ଆଟମ୍ ପାଇଁ ଭ୍ୟାଲିଡ୍? ମୁଁ କହିଥିଲି ଏଠି ଲେଖା ହେଇଛି only hydrogen atom. Obviously hydrogen ଆଟମ୍ରେ Bohr's atomic model କାମ କରେ, କିନ୍ତୁ ଏଠି ଯେଉଁ ଓନ୍ଲି ୱାର୍ଡ଼ଟା ଲେଖା ହେଇଛି, ଓନ୍ଲି ହାଇଡ୍ରୋଜେନ୍ ଆଟମ୍ ଲେଖିଲେ ଭୁଲ ହେଇଯିବ। କ'ଣ ପାଇଁ? ଆମେ ହିଲିୟମ୍ ପ୍ଲସ୍ ଆଟମ୍ ବି ଆମେ କରିପାରିବା, ଲିଥିୟମ୍ ପ୍ଲସ୍ ପ୍ଲସ୍ ୟାକୁ ବି ଆମେ କ'ଣ ବୋର୍ସ ଆଟମିକ୍ ମଡେଲରେ ସେଟ୍ କରିପାରିବା। ତାମାନେ କ'ଣ? ଏଠି ସେକେଣ୍ଡ ଅପସନ୍ ଦେଇଛି, ଫାର୍ଷ୍ଟ ଅପସନ୍ ତ ଭୁଲ ହେଇଗଲା। To any atom in periodic table, ଏଟା ବି ଭୁଲ। ଏଇଟା ହିଁ ବୋର୍ଙ୍କର ଗୋଟେ ବଡ଼ ଲିମିଟେସନ୍ ଥିଲା ଯେ ସବୁ ଆଟମ୍ ପାଇଁ ଏଟା ଭାଲିଡ୍ ନୁହଁ। ଥର୍ଡ଼ ଅପସନ୍ ଦେଇଛି ସିଙ୍ଗଲ ଇଲେକ୍ଟ୍ରୋନିକ୍ ସିଷ୍ଟମ୍। ଓଭିୟସଲି ଏଇଟା ହେଉଛି ଏହାର କରେକ୍ଟ ଆନ୍ସର୍। କ'ଣ ପାଇଁ? ମୁଁ କହିଥିଲି ହାଇଡ୍ରୋଜେନ୍ ଲାଇକ୍ ଆଟମ୍, ଠିକ୍ ଅଛି ନା? ବୋର୍ସ ଆଟମ୍ ତୁମେ ଶୁଣିଥିବ, ହାଇଡ୍ରୋଜେନ୍ ଲାଇକ୍ ଆଟମ୍ ସହିତ ଭ୍ୟାଲିଡ୍। ତାମାନେ ହାଇଡ୍ରୋଜେନ୍ ଲାଇକ୍ ଆଟମ୍ ମାନେ କ'ଣ? ଯାହାର ଗୋଟିଏ ଇଲେକ୍ଟ୍ରନ୍ ଥିବ, ଠିକ୍ ଅଛି? ସପୋଜ ହିଲିୟମ୍ ହେଲା, ହିଲିୟମର କେତେଟା? ଆମର ଆଟମିକ୍ ନମ୍ବର 2, ମାନେ ପ୍ରୋଟନ୍ ବି ଦୁଇଟା, ଇଲେକ୍ଟ୍ରନ୍ ବି ଦୁଇଟା। ତ ଇଲେକ୍ଟ୍ରନ୍ ଆମେ ଯଦି ପ୍ଲସ୍ କରିଦେବା, ତାମାନେ କ'ଣ? ଗୋଟେ ଇଲେକ୍ଟ୍ରନ୍ ଆମେ ବାହାରକୁ ପଠାଇଦେଲେ, ତାମାନେ ଏଇଟା ଏବେ ହାଇଡ୍ରୋଜେନ୍ ଲାଇକ୍ ଆଟମ୍ ହେଇଗଲା।
ଯଦି ଲିଥିୟମ୍ କେସ୍ ଦେଖିବା, ଲିଥିୟମର ଆଟମିକ୍ ନମ୍ବର 3, ତାମାନେ ପ୍ରୋଟନ୍ ତିନିଟା, ଇଲେକ୍ଟ୍ରନ୍ ବି ତିନିଟା। ତ ଏଠି ମୁଁ ପ୍ଲସ୍ ପ୍ଲସ୍ ଯଦି କରିଦେଲି, ତାମାନେ କ'ଣ ହେଇଗଲା? ମୋର ଲିଥିୟମର ଦୁଇଟା ଇଲେକ୍ଟ୍ରନ୍ ମୁଁ ବାହାର କରିଦେଲି। ଲିଥିୟମର ଯଦି ଦୁଇଟା ଇଲେକ୍ଟ୍ରନ୍ ବାହାର କରିଦେଲି, ବଞ୍ଚିଲା କେତେ? ଗୋଟେ ଇଲେକ୍ଟ୍ରନ୍। ତାମାନେ ଗୋଟେ ଇଲେକ୍ଟ୍ରନ୍ ଯଦି ବଞ୍ଚିଲା, ସେଇଟା ହେଇଗଲା କ'ଣ? Hydrogen like atom. Clear ହେଉଛି ମୋ କଥା? ତାମାନେ ବୋର୍ସ ଆଟମିକ୍ ମଡେଲଟା କାହା ପାଇଁ ଭାଲିଡ୍? କେବଳ ସିଙ୍ଗଲ ଇଲେକ୍ଟ୍ରୋନିକ୍ ସିଷ୍ଟମ୍ ପାଇଁ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In the relation mvr equal to nh by 2 pi, last କ୍ଲାସ୍ରେ ବି ମୁଁ କହିଥିଲି, ଏଲ୍ଟା ହେଇଥିଲା କ'ଣ ଆମର ଆଙ୍ଗୁଲାର ମୋମେଣ୍ଟମ୍, ଯେଉଁଟାକି MVR ସହିତ same, which is equal to nh by 2 pi ବା integral multiple of h by 2 pi। ସେ ପଚାରୁଛି ଏଠି ଏଇ ଯେଉଁ ଏନ୍ ଟର୍ମଟା କ'ଣ? ଆଚ୍ଛା, ଏଠି ଏନ୍ଟା ନମ୍ବର ଅଫ୍ ଷ୍ଟେଟ୍ସ ତ ହେବ ବା ଅର୍ବିଟ୍ ନମ୍ବର ହେବ, କିନ୍ତୁ ତା ସହିତ ଏଟା କେଉଁ କ୍ୱାଣ୍ଟମ୍ ନମ୍ବର? ଏଟାକୁ କ'ଣ କହନ୍ତି? ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବରରେ ରିପ୍ରେଜେଣ୍ଟ କରାଯାଏ। ଠିକ୍ ଅଛି ନା? ଆଚ୍ଛା, ଏଠି ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର ଅଛି, ସ୍ପିନ୍ କ୍ୱାଣ୍ଟମ୍ ନମ୍ବର ଅଛି। ତୁମେ ଏଗୁଡ଼ା ହାୟର କ୍ଲାସ୍ରେ ପଢ଼ିବ। ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର ବି ଥାଏ, ସ୍ପିନ୍ କ୍ୱାଣ୍ଟମ୍ ନମ୍ବର ବି ଥାଏ। କ୍ଲିୟର ହେଉଛି କଥା? ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଇନ୍ ବୋର୍ସ ମଡେଲ, ଏଠି ଅଫ୍ଟା କାଟିଦେବ ବାବା। In Bohr's model, an atom can emit or absorb energy in the form of. Bohr's ମଡେଲରେ ଗୋଟେ ଆଟମ୍ଟା ଏମିଟ୍ କରୁଛି ଏନର୍ଜି କିମ୍ବା ଆବଜର୍ଭ କରୁଛି କେଉଁ ଫର୍ମରେ? ଚାରିଟା ଅପସନ୍ ଅଛି: ଡିସ୍କ୍ରିଟ୍ ଏନର୍ଜି ଫୋଟନ୍, ନା ମେକାନିକାଲ ଏନର୍ଜି, ନା କାଇନେଟିକ୍ ଏନର୍ଜି, ନା ନ୍ୟୁକ୍ଲିୟର ଏନର୍ଜି। ଏହାର ଆନ୍ସର କ'ଣ ହେଇଯିବ? Simple answer, discrete energy photon. ଆଚ୍ଛା, ଏଇଟା କ'ଣ? ସପୋଜ ଆମର ଗୋଟେ ସେକେଣ୍ଡ ଅର୍ବିଟ୍ରୁ ଫାଷ୍ଟ ଅର୍ବିଟ୍କୁ ଯାଉଛି, ତାହେଲେ ୟା ଏନର୍ଜି ଯଦି E2 ହେଲା, ୟା ଏନର୍ଜି ହେଉଛି କ'ଣ? E1। ତାମାନେ ଇଲେକ୍ଟ୍ରନଟା ଯେତେବେଳେ ଜମ୍ପ କରୁଛି ଲୋୟର ଟୁ ହାୟର ବା ହାୟର ଟୁ ଲୋୟର, ଯେତେବେଳେ ହାୟର ଟୁ ଲୋୟର ଆସୁଛି, ଏନର୍ଜି କ'ଣ ହେବ? ଏନର୍ଜି ଓଭିୟସଲି ଏମିଟ୍ କରିବ। ଠିକ୍ ଅଛି ନା? ଏଠି କେଉଁ ଟାଇପ୍ର ଏମିଟ୍ କରେ ନା ଏଚ୍ ନ୍ୟୁ। ଠିକ୍ ଅଛି। ତାକୁ କ'ଣ ଫର୍ମୁଲାରେ ଲେଖା ହେଉଥିଲା? E2 minus E1 equal to h nu ଲେଖା ହୁଏ। ଠିକ୍ ଅଛି ନା? ଏଇଟା ସମସ୍ତେ ଜାଣିଥିବ। ଆଚ୍ଛା, ଏଠି ଆଉ ଗୋଟେ ଜିନିଷ ଦୁଇଟା ପ୍ରକାର ଲେଖା ହେଇଛି। ଗୋଟେ ହେଲା କ'ଣ ଏମିଟ୍ ଏନର୍ଜି, ଆଉ ଗୋଟେ ହେଲା ଆବଜର୍ଭ ଏନର୍ଜି। ଆବଜର୍ଭ କେତେବେଳେ କରେ? ଯେତେବେଳେ ଲୋୟର ଷ୍ଟେଟ୍ରୁ ହାୟର ଷ୍ଟେଟ୍କୁ ଜମ୍ପ କରେ, ସେତେବେଳେ କ'ଣ ହୁଏ? ଏନର୍ଜି ଆବଜର୍ଭ କରେ। ଯେତେବେଳେ ହାୟର ଟୁ ଲୋୟରକୁ ଯେତେବେଳେ ଜମ୍ପ କରେ, ସେତେବେଳେ କ'ଣ ହେଇଯାଏ? ଏନର୍ଜିକୁ ଏମିଟ୍ କରେ। ଠିକ୍ ଅଛି। ତାମାନେ ଓଭିୟସଲି ଆମର ହାୟର ଷ୍ଟେଟ୍ରେ ଏନର୍ଜି କ'ଣ ହେବ? ଅଧିକ ହେବ। ସେଥିପାଇଁ କ'ଣ କରୁଛି? ଗେନ୍ କରିକି ଉପରକୁ ଯାଉଛି। ଯେତେବେଳେ ତଳକୁ ଆସିବାର ଅଛି, କ'ଣ କରୁଛି? ଓଭିୟସଲି ଲସ୍ କଲେ ତଳକୁ ଆସିବ। କ୍ଲିୟର ହେଉଛି? ଆଚ୍ଛା, ଧ୍ୟାନ ଦେବା ଜିନିଷ ଏଠି କ'ଣ? ଯେମିତି ରଦରଫୋର୍ଡ କହିଥିଲେ ଏଭ୍ରି ପସିବୁଲ୍ ଅର୍ବିଟ୍ରେ ଇଲେକ୍ଟ୍ରନ୍ ରିଭଲ୍ଭ କରିପାରିବ, ଏଇ ଜିନିଷଟା ଭୁଲ ଥିଲା। ଠିକ୍ ଅଛି ନା? ବୋର୍ଙ୍କ ମଡେଲର ସ୍ପେଶାଲିଟି ଏହା ଯେ ସିଏ ପ୍ରୁଭ୍ କରିଥିଲେ ନା ଏଇଟା କେବଳ କ'ଣ ଡି ବ୍ରୋଗଲି ୱେଭଲେନ୍ଥ ଯେଉଁଠି ସାଟିସ୍ଫାଏ କରୁଛି, ସେଇ ନମ୍ବର ଅଫ୍ ଅର୍ବିଟ୍ରେ ହିଁ କେବଳ କିଏ ବୁଲିପାରିବ? ଇଲେକ୍ଟ୍ରନ୍ ରିଭଲ୍ଭ କରିପାରିବ। କ୍ଲିୟର ହେଉଛି କଥା? ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The value of innermost orbit of H atom, H ମାନେ hydrogen atom, which is also called Bohr's radius. ମାନେ ସବୁଠୁ ଗ୍ରାଉଣ୍ଡ ଷ୍ଟେଟ୍ ବା ଲୋୟର ଷ୍ଟେଟ୍ରେ ହାଇଡ୍ରୋଜେନ୍ ଆଟମ୍ର ଫାଷ୍ଟ ଷ୍ଟେଟ୍ରେ, ଫାଷ୍ଟ ଅର୍ବିଟ୍ରେ ବା ଇନର ମୋଷ୍ଟ ମାନେ ଫାଷ୍ଟ ଅର୍ବିଟ୍ରେ ଏଇ ଯେଉଁ ରେଡ଼ିୟସଟା ହେଲା, ୟାକୁ କ'ଣ କହନ୍ତି? Are not କହନ୍ତି। ସେ ପଚାରୁଛି ୟା ଭ୍ୟାଲୁଟା କେତେ? ୟା ଭ୍ୟାଲୁଟା ମୁଁ ପୁରା ଡିରାଇଭ୍ କରିଛି। କ'ଣ ହେବ? 0.53 ଆଙ୍ଗଷ୍ଟ୍ରମ୍ ହେବ। ଠିକ୍ ଅଛି ନା? ଯଦି ନ ଦେଖିଛ, ଯାଇକି ଲେକ୍ଚରରେ ଦେଖ। ଏଇଟା ଇମ୍ପୋର୍ଟାଣ୍ଟ ଅଛି, 2 ମାର୍କ 3 ମାର୍କ ପକେଇ ପାରେ। କ୍ଲିୟର ହେଉଛି କଥା? ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The Bohr's model, in Bohr's model the total energy means. ଆମେ କହୁଛନ୍ତି ଗୋଟେ କ'ଣ total energy, ground state energy ହେଲା, ତା ଉପର ଷ୍ଟେଟ୍ରେ ଫାଷ୍ଟ ଏନର୍ଜି ହେଲା, କି ଯାହା ବି ଫାଷ୍ଟ ଅର୍ବିଟ୍ର ଏନର୍ଜି ହେଲା, ଯାହା ବି କହୁଛନ୍ତି ସେଟା ଆମର ଟୋଟାଲ ଏନର୍ଜି ଯେଉଁ କହୁଛନ୍ତି, ଆକ୍ଚୁଆଲି ସେଟା କ'ଣ? ଦି ଟୋଟାଲ ମେକାନିକାଲ ଏନର୍ଜି ନା ଟୋଟାଲ କାଇନେଟିକ୍ ଏନର୍ଜି ନା ଟୋଟାଲ ଏନର୍ଜି ଅଫ୍ ଇଲେକ୍ଟ୍ରନ୍ ନା combination of kinetic energy and potential energy? Obviously ମୁଁ ପଢ଼େଇଥିଲି କ'ଣ total energy equal to kinetic energy plus କ'ଣ ପୋଟେନ୍ସିଆଲ ଏନର୍ଜି। କ୍ଲିୟର ହେଉଛି କଥା? ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Energy of electron of hydrogen atom in first orbit. First orbit ମାନେ ଗ୍ରାଉଣ୍ଡ ଷ୍ଟେଟ୍। କ୍ଲିୟର ହେଉଛି କଥା? ବେଳେବେଳେ ତୁମକୁ କ'ଣ ଗ୍ରାଉଣ୍ଡ ଷ୍ଟେଟ୍ ବି ଦେଇପାରେ, ବେଳେବେଳେ ଫାଷ୍ଟ ଅର୍ବିଟ୍ ବି ଦେଇପାରେ। ଠିକ୍ ଅଛି। ସେମିତି ଆମେ ଯଦି ସେକେଣ୍ଡ ଅର୍ବିଟ୍ କହିବା, ତାକୁ କ'ଣ କହିପାରେ? ଫାଷ୍ଟ ଏକ୍ସାଇଟେଡ୍ ଷ୍ଟେଟ୍ ବି କହିପାରେ କିମ୍ବା ସେକେଣ୍ଡ ଅର୍ବିଟ୍ ବି କହିପାରେ। କ୍ଲିୟର ହେଉଛି? କନଫ୍ୟୁଜ୍ ହେବନି। ଫାଷ୍ଟ ଏକ୍ସାଇଟେଡ୍ ଷ୍ଟେଟ୍ ଯଦି କହିଲା, ଆମେ କେଉଁଟାକୁ ବୁଝିବା ନା ସେକେଣ୍ଡ ଅର୍ବିଟ୍। ଠିକ୍ ଅଛି। ଯଦି ସେମିତି ସେକେଣ୍ଡ ଏକ୍ସାଇଟେଡ୍ ଷ୍ଟେଟ୍ କହିଲା, ତାହେଲେ କେଉଁଟାକୁ ବୁଝିବା ନା ଥାର୍ଡ଼ ଅର୍ବିଟ୍। କ୍ଲିୟର ହେଉଛି? ସେମିତି ଗ୍ରାଉଣ୍ଡ ଷ୍ଟେଟ୍ ଯଦି କହିବା, ଆମେ କେଉଁଟାକୁ ବୁଝିବା ନା ଫାଷ୍ଟ ଅର୍ବିଟ୍। ଠିକ୍ ଅଛି। ତାମାନେ ଏନ୍ ଇକ୍ୱାଲ୍ ଟୁ ଏଠି କେତେ ପୁଟ୍ କରିବା? ଏଠି ପୁଟ୍ କରିବା 1, ଏଥିରେ ପୁଟ୍ କରିବା ଏନ୍ ଇକ୍ୱାଲ୍ ଟୁ 2, ଏଥିରେ ପୁଟ୍ କରିବା କ'ଣ ଏନ୍ ଇକ୍ୱାଲ୍ ଟୁ 3। କନଫ୍ୟୁଜ୍ ହେବ ନାହିଁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଠିକ୍ ଅଛି। ଆଚ୍ଛା, ୟାର ଆନ୍ସର କ'ଣ ହେବ? Energy of the electron of hydrogen atom in the first orbit ମାନେ ଗ୍ରାଉଣ୍ଡ ଷ୍ଟେଟ୍ ଏନର୍ଜି ସେ ପଚାରୁଛି, କ'ଣ ହେଇଯାଏ? -13.6 ଇଲେକ୍ଟ୍ରନ୍ ଭୋଲ୍ଟ ହେଇଯାଏ କ'ଣ ହାଇଡ୍ରୋଜେନ୍ ଆଟମ୍ର ଫାଷ୍ଟ ଷ୍ଟେଟ୍ ମାନେ ଗ୍ରାଉଣ୍ଡ ଷ୍ଟେଟ୍ର ଏନର୍ଜି, ଠିକ୍ ଅଛି ନା? ଆଚ୍ଛା, ଏଠି କିଛି ଅପସନ୍ ଅଛି, -1.51 electron volt, ଏଟା କେଉଁଠିକାର ନା ସେକେଣ୍ଡ ଏକ୍ସାଇଟେଡ୍ ଷ୍ଟେଟ୍ ବା ଥାର୍ଡ଼ ଅର୍ବିଟ୍ର ଏନର୍ଜି। କ୍ଲିୟର ହେଉଛି କଥା? ଆଚ୍ଛା, -0.85 କାହାର ହେବ? ଏଟା E4ର, ଠିକ୍ ଅଛି। ତାମାନେ କ'ଣ ଫୋର୍ଥ ଅର୍ବିଟ୍ କିମ୍ବା third excited state. -3.4 କ'ଣ ମୁଁ କହିଥିଲି, ଏଗୁଡ଼ା ସବୁ ମନେ ରଖିଦେବ, ଠିକ୍ ଅଛି ନା? ଚାରି ପାଞ୍ଚଟା ଆଟଲିଷ୍ଟ ଫାଇଭ୍ ଯାଏଁ ମନେ ରଖିଦେବ। ଆଚ୍ଛା, -3.4 କାହାର ନା ସେକେଣ୍ଡ ଅର୍ବିଟ୍ ବା କ'ଣ ହେବ ଫାଷ୍ଟ ଏକ୍ସାଇଟେଡ୍ ଷ୍ଟେଟ୍। କ୍ଲିୟର ହେଉଛି ମୋ କଥା? ଆଚ୍ଛା, ବାହାର କେମିତି କରିବା? -13.6 by n square, ଏଇଟା ହେଇଥିଲା ତାର ଫର୍ମୁଲା, ଠିକ୍ ଅଛି ନା? -13.6 କ'ଣ ନା ଆମର ହାଇଡ୍ରୋଜେନର ଗ୍ରାଉଣ୍ଡ ଷ୍ଟେଟ୍। କ୍ଲିୟର ହେଉଛି କଥା? ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The ground state energy of helium atom. Helium ମାନେ ଓଭିୟସଲି ଏଠି He+ କଥା କହୁଥିବ, ନହେଲେ ଆମେ ବୋର୍ସ ମଡେଲରୁ ବାହାର କରିପାରିବା ନାହିଁ, ଠିକ୍ ଅଛି ନା? ତ ଏଠି ବୁଝିଯିବ ଯେ He+ ଲେଖା ହେଇଥାଉ ନ ଲେଖା ହେଇଥାଉ, ଠିକ୍ ଅଛି। ଆଚ୍ଛା, ଗ୍ରାଉଣ୍ଡ ଷ୍ଟେଟ୍ ମାନେ ସବୁଠୁ ଲୋଏଷ୍ଟ। ଆମେ ଜାଣିଛନ୍ତି ଗ୍ରାଉଣ୍ଡ ଷ୍ଟେଟ୍ ଏନର୍ଜି କେମିତି ବାହାରେ, -13.6 into Z square by n square. ମୁଁ ଯେଉଁ ଲାଷ୍ଟ ଟାଇମ୍ରେ ନେଇଥିଲି ଜେଡ଼୍ଟାକୁ ୱାନ୍ ନେଇଥିଲି, ସେଥିପାଇଁ ମୁଁ କେବଳ ଏତିକି ଜିନିଷ ଲେଖିଥିଲି। କ୍ଲିୟର ହେଉଛି କଥା? ଆଚ୍ଛା, ଏ ଜାଗାରେ କିନ୍ତୁ ହିଲିୟମ୍ ଯେହେତୁ ହେଇଗଲାଣି, ହିଲିୟମ୍ ପାଇଁ ଆଟମିକ୍ ନମ୍ବର କେତେ? Z equal to 2। ତାମାନେ ଏଠି ଗ୍ରାଉଣ୍ଡ ଷ୍ଟେଟ୍ ପଚାରିଛି, ଗ୍ରାଉଣ୍ଡ ଷ୍ଟେଟ୍ ମାନେ ଏନ୍ କେତେ ହେଇଯିବ? ଏନ୍ ଇକ୍ୱାଲ୍ ଟୁ ୱାନ୍ ହେଇଯିବ। ଜିରୋ ପୁଟ୍ କରିଦେବନି, ଗ୍ରାଉଣ୍ଡ ମାନେ ୱାନ୍, ଠିକ୍ ଅଛି ନା? ଗ୍ରାଉଣ୍ଡ ମାନେ ୱାନ୍। ଆଚ୍ଛା, ଏଠି ତାହେଲେ ଏନ୍ କେତେ ହେଇଗଲା? ୱାନ୍, ୱାନ୍ର ସ୍କୋୟାର ୱାନ୍। ତାମାନେ ମୁଁ ଲେଖିପାରିବି ଡାଇରେକ୍ଟ -13.6 into Z ମାନେ କେତେ? ଟୁ। ଏଠି ଟୁ, ତ ଟୁର ସ୍କୋୟାର ତାମାନେ ଫୋର୍, ତାମାନେ -13.6 into four equal to କେତେ ହେଇଯିବ? -54.4 ହେଇଯିବ ୟାର କରେକ୍ଟ ଆନ୍ସର। କ୍ଲିୟର ହେଉଛି କଥା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the relation between total energy and kinetic energy of hydrogen like atom? Total energy ଆଉ କାଇନେଟିକ୍ ଏନର୍ଜି ଭିତରେ ରିଲେସନ୍ କ'ଣ? ଆଚ୍ଛା, ମୁଁ ତୁମକୁ କହିଥିଲି ଆମର PE equal to କ'ଣ ହୁଏ? -2 KE equal to କ'ଣ ହୁଏ? ଟୁ TE। ତାମାନେ total two times of total energy. ଏଇଟା ହେଇଥିଲା କ'ଣ ଆମର ନର୍ମାଲ ଫର୍ମୁଲା। ମୁଁ ସେଠି ଆଉ ଗୋଟେ ସର୍ଟକଟ୍ ତୁମକୁ ମନେ ରଖିବା ପାଇଁ କହିଥିଲି। କ'ଣ କହିଥିଲି? ଆମେ ଟୋଟାଲ ଏନର୍ଜି ତ ଫର୍ମେସନ୍ କରିବା ଜାଣିଛନ୍ତି, ତ ଟୋଟାଲ ଏନର୍ଜି ବାହାର କରିଦେଲା ପରେ କ'ଣ କରିବ? -1 ମଲ୍ଟିପ୍ଲାଏ କରିଦେବ, କାଇନେଟିକ୍ ଏନର୍ଜି ବାହାରିବ। ଟୁ ମଲ୍ଟିପ୍ଲାଏ କରିଦେବ, କିଏ ବାହାରିଯିବ? ପୋଟେନ୍ସିଆଲ ଏନର୍ଜି ବାହାରିଯିବ, ଠିକ୍ ଅଛି ନା? ଯେଉଁଟା ତୁମକୁ ସୁବିଧା ହେଉଛି ସେଇ ହିସାବରେ ମନେ ରଖ। ତୁମେ ଡାଇରେକ୍ଟ ମନେ ରଖିପାରିବ କ'ଣ? Potential energy equal to -2 KE equal to two total energy, 2 TE, ଠିକ୍ ଅଛି ନା? ଏମିତି ମନେ ରଖ, ନହେଲେ ସବୁଠୁ ବେଷ୍ଟ କ'ଣ? ଟୋଟାଲ ଏନର୍ଜି ଆମେ କାଲକୁଲେଟ୍ କରିବା ଶିଖିଛନ୍ତି କେମିତି? ଏବେ କହିଥିଲି -13.6 into Z square by n square. ଏଇ ଫର୍ମରେ ଟୋଟାଲ ଏନର୍ଜି କାଲକୁଲେଟ୍ କରିଦେଲ, -1 ମଲ୍ଟିପ୍ଲାଏ କରିଦେଲେ କାଇନେଟିକ୍ ଏନର୍ଜି, ଟୁ ମଲ୍ଟିପ୍ଲାଏ କରିଦେଲେ ପୋଟେନ୍ସିଆଲ ଏନର୍ଜି। କ୍ଲିୟର ହେଉଛି କଥା? ଆଚ୍ଛା, ଏହାର ଆନ୍ସର କ'ଣ ହେଇଗଲା? Total energy equal to minus KE, ଠିକ୍ ଅଛି ନା? ଆଚ୍ଛା, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। The energy required to excite an electron from ground state to second excited state, ଠିକ୍ ଅଛି ନା? ଆସିଗଲା ସେ ଟାଇପ୍ର କ୍ୱେଶ୍ଚିନ୍। କ'ଣ କହିଛି? ଗ୍ରାଉଣ୍ଡ ଷ୍ଟେଟ୍ ମାନେ ଏନ୍ ଇକ୍ୱାଲ୍ ଟୁ କେତେ କହିଥିଲି? ଜିରୋ ନା ୱାନ୍? ଜିରୋ ନା ୱାନ୍? ୱାନ୍। ଆଚ୍ଛା, ସେକେଣ୍ଡ ଏକ୍ସାଇଟେଡ୍ ଷ୍ଟେଟ୍ ମାନେ ଏନ୍ ଇକ୍ୱାଲ୍ ଟୁ ଟୁ ନାଇଁ, ଏନ୍ ଇକ୍ୱାଲ୍ ଟୁ ଥ୍ରୀ ନେବ। ଏକ୍ସାଇଟେଡ୍ ଷ୍ଟେଟ୍ କହିଛି, ଅର୍ବିଟ୍ କହିନି। ସେକେଣ୍ଡ ଅର୍ବିଟ୍ କହିଲେ direct n equal to two. Second excited state କହିଛି ମାନେ n equal to three. Clear ହେଉଛି କଥା? ଥାର୍ଡ଼ ଅର୍ବିଟ୍ ବି ଦେଇପାରିଥାନ୍ତା, କନଫ୍ୟୁଜ୍ କରିବା ପାଇଁ ସେକେଣ୍ଡ ଏକ୍ସାଇଟେଡ୍ ଷ୍ଟେଟ୍ ଲେଖିଛି। କ୍ଲିୟର ହେଉଛି? ତାମାନେ ୱାନ୍ରୁ ଥ୍ରୀ। ତାମାନେ ଏଠି କ'ଣ ପଚାରିଛି? ଏନର୍ଜି ରିକ୍ୱାର୍ଡ ଟୁ ଏକ୍ସାଇଟ୍। ତାମାନେ କ'ଣ କରିବା? E3 minus E1, ଏତିକି ବାହାର କରିଦେବ, ହେଇଯିବ। କ୍ଲିୟର ହେଉଛି କଥା? ଆଚ୍ଛା, E3 କେତେ ବାହାରିବ? E3 ହେଲା -13.6 divided by n square, ତାମାନେ କେତେ? ନାଇନ୍। E1 କେତେ ହେଇଯିବ? E1 obviously -13.6, ତମେ ଜାଣିଛ। ତାମାନେ ଏଠି ଏଇଟାକୁ କାଲକୁଲେଟ୍ କରିଦେବା, ଯେତିକି ହେଲା ଏଠି ପୁଟ୍ କରିଦେବା। ତମେ ଜାଣିଛ ଥାର୍ଡ଼ ଅର୍ବିଟ୍ର ମୁଁ ଏବେ ଟିକେ ଆଗରୁ କହିଥିଲି ମାଇନସ୍ କ'ଣ ହେଇଯାଏ? 1.51 ହେଇଯାଏ। ତାପରେ ଏଠି minus of E1, E1 କେତେ? -13.6, ତାମାନେ -13.6 ହେଇଯିବ। କ୍ଲିୟର ହେଉଛି କଥା? ଏତିକୁ ସଲ୍ଭ କରିବ, ତମର କେତେ ଆନ୍ସର ହେଇଯିବ? 12.09 ହେଇଯିବ ୟାର କରେକ୍ଟ ଆନ୍ସର। କ୍ଲିୟର ହେଉଛି? ଆଚ୍ଛା, ଭଲସେ ପଢ଼ାପଢ଼ି କର। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆଉ ଗୋଟିଏ 10ଟା କ୍ୱେଶ୍ଚିନ୍ କରିବା, ତାପରେ ହେଉଛି ନ୍ୟୁକ୍ଲିୟକୁ ଯିବା, ଠିକ୍ ଅଛି ନା? ମୁଁ ଏବେ ଚାହୁଁଛି ଟିକେ ଟିକେ ଅଧିକ ଅଧିକ କ୍ୱେଶ୍ଚିନ୍ କରିବା ପାଇଁ। ମୁଁ ଚାହିଁଥିଲେ କ୍ୱେଶ୍ଚିନ୍ ରିଡ୍ୟୁସ୍ କରିପାରିଥାନ୍ତି, କିନ୍ତୁ ଯେହେତୁ ଏବେ କ'ଣ ସର୍ଟ କ୍ୱେଶ୍ଚିନ୍ର ଇମ୍ପୋର୍ଟାନ୍ସ ବେଶୀ ହେଇଗଲାଣି, ତମେ ବି ଜାଣିଛ, ତ ମୁଁ ଚାହୁଁଛି ଟିକେ ଟିକେ ଅଧିକ କ୍ୱେଶ୍ଚିନ୍ କରିବା। ଭଲ କିଛି ଦିନ ଲେଟ୍ ହେଇଯାଉ ଆମର, କିନ୍ତୁ କ୍ୱେଶ୍ଚିନ୍ ଆମେ ଅଧିକ କରିବାର ଅଛି। ଆମ ତରଫରୁ ଆମେ ଷ୍ଟ୍ରଙ୍ଗ ହେଇକି ଥିବା, ଠିକ୍ ଅଛି? ଭଲସେ ପଢ଼ାପଢ଼ି କର। All the very best.